ଦେଶର ଆଇକନିକ୍ ପର୍ଯ୍ୟଟନସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ଦେଶର ଆଇକନିକ୍ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ଏନେଇ ଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। କିନ୍ତୁ ପୂର୍ବରୁ ଓଡ଼ିଶା ଡକୁମେଣ୍ଟରେ ଅଭାବ ଥିବା ଯୋଗୁଁ ଏହି ମାନ୍ୟତା ମିଳିନଥିଲା। ଏବେ ପୁରୀ ଓ କୋଣାର୍କ ଏପରି ଜାଗା ଯାହା ଏହି ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ସ୍ଥାନ ପାଇବା ଜରୁରୀ। ଏହାକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି ଦିଲ୍ଲୀରେ ଆୟୋଜିତ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ଫନି ଥଇଥାନ, କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ମିଳିଲା 3338 କୋଟି ଟଙ୍କା ସହାୟତା ରାଶି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଫନି ପରବର୍ତ୍ତୀ ଥଇଥାନ ରାଶି ଘୋଷଣା ହୋଇଛି। ଫନି ଥଇଥାନ ପାଇଁ ଓଡ଼ିଶାକୁ 3338 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପୂର୍ବରୁ ଓଡ଼ିଶାକୁ ଫନି ପାଇଁ ଅଗ୍ରିମ 340 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 1000 କୋଟି ଟଙ୍କା ଘୋଷଣା କରିଥିଲେ। ଆଜି ଓଡ଼ିଶା ସମେତ ଅନ୍ୟ ଦୁଇଟି ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ପାର୍ବଣ ଋତୁରେ ଗ୍ରାହକଙ୍କୁ ଶସ୍ତା ଲୋନ୍ର ଉପହାର ଦେଲା ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅନେକ ବଡ଼ ଘୋଷଣା ସହ ନିଜ ଗ୍ରାହକଙ୍କ ପାଇଁ ପୂଜା ସିଜନ ଆରମ୍ଭ କରିଛି। ଶସ୍ତା ହୋମ୍ ଲୋନ୍, କାର ଲୋନ୍ ସହ ଦେଶର ସବୁଠାରୁ ବଡ଼ ସରକାରୀ ପର୍ସନାଲ ଲୋନ୍ ପରିଶୋଧ କରିବା ପାଇଁ ଗ୍ରାହକଙ୍କୁ ଅଧିକ ସମୟ ଦେବ। ମଙ୍ଗଳବାର ଦିନ ବ୍ୟାଙ୍କ ଏନେଇ ଘୋଷଣା କରିଛି। ଗ୍ରାହକଙ୍କୁ ଶସ୍ତା ଲୋନ୍ ସହ ପ୍ରୋସେସିଂ ଫିରେ ରିହାତି ସହ ଡିଜିଟାଲ ଲୋନ୍ର ଲାଭ ଉଠାଇ ପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଟ୍ୱିଟରଠାରୁ ବି ନିରାଶ ହେଲା ପାକିସ୍ତାନ, ବନ୍ଦ ହେଲା 200 ପାକ୍ ଆକାଉଣ୍ଟ। ସବୁ ଦେଶ ଏବଂ ଜାତିସଂଘ ପରେ ଶେଷରେ ଟ୍ୱିଟରଠାରୁ ମଧ୍ୟ ନିରାଶ ହୋଇଛି ପାକିସ୍ତାନ। ପୂର୍ବରୁ କାଶ୍ମୀର ବାବଦରେ ଅପପ୍ରଚାର କରି ଭାରତରେ ଅଶାନ୍ତି ସୃଷ୍ଟି କରିବାର ପ୍ରୟାସ କରୁଥିବା କାରଣରୁ 200ଟି ପାକିସ୍ତାନ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ଏଥିରେ ପକ୍ଷପାତିତା ହୋଇଥିବା ଦର୍ଶାଇ ପାକିସ୍ତାନ ଟ୍ୱିଟରର ଦ୍ୱାରସ୍ଥ ହୋଇଥିଲା। ପ୍ରତିକ୍ରିୟାରେ ଟ୍ୱିଟର ପକ୍ଷରୁ କୁହାଯାଇଛି, ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ନିୟମ ଅନୁଯାୟୀ କରାଯାଇଛି। ଚନ୍ଦ୍ରଯାନ 2ର ସଫଳତା ନେଇ ଶୁଭେଚ୍ଛା ଜଣାଇଲା ଇସ୍ରାଏଲ। ମଙ୍ଗଳବାର ଦିନ ଚନ୍ଦ୍ରଯାନ 2ର ସଫଳତାର ସହ ଚନ୍ଦ୍ରକକ୍ଷରେ ପ୍ରବେଶ କରିଛି। ଚନ୍ଦ୍ରଯାନ 2ର ସଫଳତାକୁ ନେଇ ଭାରତର ମିତ୍ର ଦେଶ ଇସ୍ରାଏଲ ଶୁଭେଚ୍ଛା ଜଣାଇଛି। ମଙ୍ଗଳବାର ଦିନ ପୂର୍ବାହ୍ନରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2ର ସଫଳତାର ସହ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିବା ନେଇ ସୂଚନା ଦିଆଯାଇଥିଲା। ଚନ୍ଦ୍ରକକ୍ଷରେ ପ୍ରବେଶ କରିବା ପାଇଁ ଚନ୍ଦ୍ରଯାନ 2କୁ ଅତିରିକ୍ତ 28 ମିନିଟ୍ ସମୟ ଲାଗିଥିଲା। ସକାଳ 9ଟା 2 ମିନିଟରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଇସ୍ରୋର ଅଧ୍ୟକ୍ଷ କେ ଶିବନ ଏନେଇ ସୂଚନା ଦେଇଥିଲେ। ଗିରଫ ହୋଇପାରନ୍ତି ଚିଦାମ୍ବରମ। ବହୁଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ଜବରଦସ୍ତ ଝଟକା ଲାଗିଛି। ଏହି ମାମଲାରେ ଉଭୟ ଇଡି ଓ ସିବିଆଇ ତାଙ୍କୁ ଗିରଫ କରିବାକୁ ଚାହୁଁଥିବା ବେଳେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ହେଲେ ଆଜି କୋର୍ଟ ତାଙ୍କ ଅନ୍ତରୀଣ ଜାମିନ ଅବଧି ବଢ଼ାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଉଭୟ ତଦନ୍ତକାରୀ ସଂସ୍ଥା ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରିବାର ଆଶଙ୍କା ଏବେ ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀର ଲାଲ ଚୌକିରୁ ହଟିଲା ବ୍ୟାରିକେଡ୍, ଆସନ୍ତାକାଲିଠାରୁ ଚଳାଚଳ କରିବ ଯାନବାହନ। ଜାମ୍ମୁ କାଶ୍ମୀରର ଶ୍ରୀନଗର ବ୍ୟବସାୟିକ କେନ୍ଦ୍ର ଲାଲ ଚୌକରେ ଘଣ୍ଟାଘର ନିକଟରେ ଥିବା ବ୍ୟାରିକେଡ୍ ଦୀର୍ଘ 15 ଦିନ ପରେ ହଟେଇ ଦିଆଯାଇଛି। ଏହି ସ୍ଥାନରେ ଏବେ ଲୋକମାନଙ୍କୁ ଗାଡ଼ି ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ଶ୍ରୀନଗରରେ କିଛି ଅଞ୍ଚଳରେ ଲାଗିଥିବା ପ୍ରତିବନ୍ଧକ ହଟାଯାଇଥିବା ବେଳେ ଏବେ ବି କିଛି ସ୍ଥାନରେ ପ୍ରତିବନ୍ଧକ ଲାଗିଛି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଓ ଅନ୍ୟ ଚାରି ଜଣଙ୍କୁ 8 ବର୍ଷ ଜେଲ୍। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଏବଂ ଅନ୍ୟ ଚାରି ଜଣଙ୍କୁ 8 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ। 2012 ମସିହାରେ ମୁମ୍ବାଇର ଜଣେ ହୋଟେଲ ବ୍ୟବସାୟୀଙ୍କୁ ବ୍ଲାକମେଲ ଓ ହତ୍ୟା ଉଦ୍ୟମ କରିବା ମାମଲାରେ ଏହି ଦଣ୍ଡବିଧାନ କରାଯାଇଛି। ଅଷ୍ଟ୍ରେଲିଆକୁ ବଡ଼ ଝଟକା, ତୃତୀୟ ଆସେସ୍ ଟେଷ୍ଟରୁ ବାଦ୍ ପଡ଼ିଲେ ଷ୍ଟିଭ୍ ସ୍ମିଥ୍। ଇଂଲଣ୍ଡ ସହିତ ଜାରି ରହିଥିବା ଆସେସ୍ ସିରିଜ ମଧ୍ୟରେ ଅଷ୍ଟ୍ରେଲିଆକୁ ଲାଗିଛି ଜୋରଦାର ଝଟକା। ଇନଫର୍ମ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଇଂଲଣ୍ଡ ବିପକ୍ଷ ଆସେସ୍ ସିରିଜର ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ସ୍ମିଥଙ୍କ ସ୍ଥାନରେ ମାର୍ନସ ଲାବୁସେନଙ୍କୁ ସାମିଲ କରାଯାଇଛି। ଲର୍ଡସରେ ସ୍ମିଥ୍ ବାଦ୍ ପଡ଼ିବା ପରେ ଲାବୁସେନଙ୍କୁ ପୁନଃସ୍ଥାପନ କରାଯାଇଥିଲା।